ସକାଳୁ ସକାଳୁ ଭାବିଲି ଡାଏଟ୍ ପାଇଁ ମେଥି ଆଉ ଜିରାର କିଛି ଗୋଟେ ଜୁସ୍ ବନେଇ ପିଇ ନେବି। ଆପଣମାନେ ଜାଣିଥିବେ ଏଇଟା ଦେହ ପାଇଁ କେତେ ଭଲ ହୋଇଥାଏ। ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ମେଥି ଆଉ ଗୋଟେ ଚାମଚ ଜିରା ରାତିରୁ ଭେଦେଇକି ରଖିଦେଇଥିଲି ଆଉ ସକାଳୁ ସକାଳୁ ଏଇଟାକୁ ପିଇ ନେବି। ପାଣି ତ ପିଇଦେଲି, କୁହନ୍ତୁନି ଏଇଟାକୁ ଚୋବେଇ ଖାଇବା ଏତେ କଷ୍ଟକର ଥିଲା ମୋ ପାଇଁ। ଲଞ୍ଚ ପାଇଁ ଭାତ ଶୀଘ୍ର ଶୀଘ୍ର ବସେଇ ନେଇଥିଲି, କିନ୍ତୁ ବ୍ରେକଫାଷ୍ଟ ଏଯାଏ କରିନଥିଲି। ତ ବ୍ରେକଫାଷ୍ଟ କିଛି କରିବି ନା, କ'ଣ କରିବି କ'ଣ କରିବି ବୋଲି ଭାବୁଥିଲି। ତ ଖଜୁରୀ କୋଳି ଥିଲା, ତ ସେଇଟାକୁ ନେଇ ଆସି ଭାବିଲି ଏଇଥିରୁ କିଛିଟା ଖାଇଦେବି, ବ୍ରେକଫାଷ୍ଟ ବି ବନିଯିବ ଆଉ ଦେହ ପାଇଁ ହେଲ୍ଦି ବି ବହୁତ ରହିବ। ଦେଖିଲେ ତ ସାଙ୍ଗମାନେ, ମୋ ଆଇଡ଼ିଆଟା କେତେ ଭଲ ଥିଲା। ଆପଣମାନେ ବି ମଝିରେ ମଝିରେ କିଛି ଡ୍ରାଏ ଫ୍ରୁଟ୍ସ ଖାଆନ୍ତୁ, ଯାହାଫଳରେ କି ଦେହ ଆପଣଙ୍କର ବହୁତ ହେଲ୍ଦି ରହିବ। ତ ମୁଁ ଏବେ ଯାଉଛି ମୋ ବ୍ରେକଫାଷ୍ଟ ଜଲ୍ଦି ଜଲ୍ଦି କରିନେବି। ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।